କେନ୍ତା ଅଛ କୋଶଲବାସୀ? ଭଲ୍ ଭଲ୍ ତ? ଇଟା ଆମେ ପହଞ୍ଚି ଯାଇଥିଲୁନ ଗୁଟେ ପ୍ରୋଗ୍ରାମ କି, ଯେନ୍ଟା କି ଥିଲା ଆମର୍ ଭଟଲି ଭଟି ଗାଁରେ। ଆରୁ ଇ ଗାଁଟା ହଉଛେ ଆମର୍ ବିନିର ମକର ଘରର୍ ଘର୍। ସୋ ସେଥିର୍ ଲାଗି ଆଜି ବିନିର୍ ମା, ଯେନ୍ଟା କି ମୋର୍ ବହୁ, ସେମାନେ ବି ଆମର୍ ସାଙ୍ଗେ ଆଇଛନ୍ ପ୍ରୋଗ୍ରାମ ଦେଖି। ଏଇଟା ଆମର୍ ବହୁକେ ଦେଖି ଆଇଛୁ ବାଗିର୍ ଲାଗୁଛେ ଦେଖ। ଏଇଟା ଆମର୍ ବିନିର୍ ମା।
2000 years later.
ଗାଏସ୍, ନାସ୍ତା ଫାସ୍ତା ଖାଇ ସାରିକିନା ଆମେ ସମସ୍ତେ ରେଡି ହେଇ ସାରିଲୁନ। ଆରୁ ଆଜି ଟିକେ ମୁଇଁ ତମକୁ ଅଲଗା ଅଲଗା ଦିଶୁଥିମି, ବିକଜ୍ ମୁଇଁ ଆଜି ଯେନ୍ ମଝି ସେନ୍ତା କରି କରି ହେସି ହେନ୍ତା ନାଇଁ ହେଇ, ଖାଲି ଯାଇକରି ଚୁଟକି ମାରି ନେଇଛେ। ଆର୍ ଲିପଷ୍ଟିକ୍ ବି ଅଲଗା କଲର୍ର ମାଖିଛେ, ୟୁନିକ୍ ବାଗିର୍ ଦିଶଛେ। ଆରୁ ଆଜ୍ ଭଲ୍ ନାଇଁ ଦିଶବାର୍ ସତ୍ କହେମି ବେଲେ, ବାକି ଇଗ୍ନୋର ମାର। ଇଟା ମୁଇଁ ଧରିଛେ ଘୁଙ୍ଗରୁ। ତ ଫିଲହାଲ ସେମାନେ ସମସ୍ତେ ରେଡି ହଉଛନ୍, ଆମର ବେଗ୍ ଫେଗ୍ ଇନୁ ଥୁଆ ହେଇଛେ। ତ ଚାଲ ଦେଖମା ସେମାନେ କାଣା କରୁଛନ୍ ଯେ। ଜୁହାର କରୁଛେ ଗୋ ବଲ। ଏ ଶାଶ ଘରୁ ଏଲା ଲାଗୁଛେ ତାକେ। ଖୁଶ ରହ, ଚାଲ। ସୋ ସମସ୍ତେ ପେଣ୍ଟିଂ ଫେଣ୍ଟିଂ ହେଇସାରିଲୁ, ଆଉ ଯେନ୍ନୁ ଆମର୍ ପ୍ରୋଗ୍ରାମ୍ ହଉଥିଲା ସେନ୍କେ ଇଟା ଯାଉଛୁଁ ଆମେ। ଆଉ ପହେଲା ଦେଖଲୁ କି ଇନୁ ଗୁଟେ ମନ୍ଦିର ଥିଲା ମା ସମଲେଇଙ୍କର ସାୟଦ୍, ମୁଇଁ ତ ନାଇଁ ଦେଖି ଭଲସେ। ଆଉ ଯେନ୍ତା ଆମେ ଷ୍ଟେଜ୍ ଆଡ଼କେ ଗଲୁ କି ଦେଖ, ଡାନ୍ସ ନୁହେଁ ଷ୍ଟାର୍ଟ ହୁଏ ତେଲ୍, ଆଉ ସବୁଆଡ଼େ କେତେ ଲୁକ ଭିଡ଼ ହେଇଗଲେନ ଯେ। ତ ଇଟା ଦେଖିକିନା ସବକରର୍ ମନ୍ ଖୁସ୍ ହେଇଗଲା। ସୋ ଆମରଟା ଚାଲଲା ଟିକେ ଭିଡ଼ିଓ ବନାବନି। ଆର୍ ଇଟା ଦେଖୁଥିବ, ସିଆଡ଼େ ବିନି ଭାଞ୍ଜି ଇଟା ମୋବାଇଲ୍ ଦେଖୁଛେ, ଆର୍ ମୁଇଁ ଇଆଡ଼େ ମୋର୍ ଲିପସିଂ ଫିପସିଂ କାକଣା କାକଣା କରୁଛେ। ସୋ ତାରପରେ ପ୍ରିୟଙ୍କା ବହେନ ବି ଆମର୍ ତିନି ଲୁକର୍, ଆମର୍ ଦୁଇ ଲୁକର୍ ସାଙ୍ଗେ ଇଟା ପଲେଇ ଆସ୍ଲା ଭିଡ଼ିଓ ବନାବା ଲାଗି। ଆର୍ ତିନି ଲୁକ ଇଟା ମଜାମସ୍ତି କରୁଛୁଁ, ବାକି ସଭେ ଏନ୍ଜୟ କରୁଛନ୍। ଆର୍ ଇଆଡ଼େ କିଏ କିଏ ଅଛନ୍ ଯେ ଚାଲ ଟିକେ ଟିକେ ଦେଖେଇଦେମି।
ଲାଗି
ଏଇଟା ଦେଖ, ଭୁକା ବାଗିର୍ ଖାଉଛେ ଦେଖ।
ସେ ନୂଆ ହେଇକରି ଆଜ ଯୋଡ଼ି ହେଇଛି ଆମର ସାଙ୍ଗେ ତାର ଦୁଇ ପଦ ଶୁଣମା ଆଉ କାର୍ଯ୍ୟକ୍ରମ କେ ଆଗକେ ନେମା।
ସବୁଥିରୁ ପହିଲା ତ ଆମର ଭେଡ଼ଗା ଗାଁ ସମକୁ ମୋର୍ ଦୁହି ହାତ ଯୋଡ଼ିକରି ମୁଡ଼ିଆ। ସମଲେଇ ମୁଡ଼ିଆ ଉଧେ ମତେ ଏଡ଼େ ବଡ଼ ମଚାନ ମତେ ଜାଗା ଦେଇଥିବା ଲାଗି ଏ ଗାଁ ମା ସମକୁ ଯେତେ ଯେତେ ଧନ୍ୟବାଦ ଦେଲେ ବି କେଭେ ଶେଷ ନାଇଁ ହୁଏ। ସମକୁ ହେଥିର୍ ଲାଗି ଫେର୍ ଥରେ ଦୁହି ହାତ ଯୋଡ଼ିକରି ମୁଡ଼ିଆ। ତାଲି ଥିଲା ଟିକେ ନାଇଁ ହେବା ଯେ ଆଜ୍ଞା ମାନେ। ଫେର୍ ଦଶହରା ମାସର ଗୁଲଗୁଲି ଖରା, ଫେର୍ ବୈଶାଖ ମାସର ଝଉ। ଫେର୍ ଦଶହରା ମାସର ଗୁଲଗୁଲି ଖରା, ଫେର୍ ବୈଶାଖ ମାସର ଝଉ। ଦେଖ ତ ଇ ଭେଡ଼ଗାର ପିଲାମାନେ କେନ୍ତା ପିନ୍ଧା ବାଗିର୍ ବସିଛନ୍ତି। ବରକସ୍ ତାଲି ତୁଲା ଟେ ହଉ।
ନାଇଁ, ମନେ କରି ହେବାର କଥା। ଇଟା ଚୁଡ଼ି ପିନ୍ଧଲା ବାଗିର ନାଇଁ ହେଲା, ଇଟା ମୁଦି ପିନ୍ଧଲା ବାଗିର ହେଲା। ଜୋରଦାର ତାଲିଟେ ହେବାର କଥା। ଚୁଡ଼ି ପିନ୍ଧଲା ବେଲେ କମ କଥା ଟିକେ ଆଜ୍ଞା। କିହେ ଚୁଡ଼ି ନାଇଁ ପିନ୍ଧି ଆମେ? ଆକ୍ଚୁଆଲି ମେକୁ ମାନବାର କଥା।
ମତେ କହୁଛନ୍।
ଯାହା ବି ହଉ, ଏନ୍ତା ଛୁଆ ମାନେ ଗୁଡ଼ାକ ନାଇଁ ଥିଲେ ଆମକୁ ବି ମାନିବା କଥା। ଆଉ କେଡ଼େ ବଡ଼ ମତେ ସନ୍ତୁର ଛୁଆ ମାନଲା ବେଲେ ହେ ଛୁଆ କେ ଲାଗୁଛି, ପୁତଲି ବାଗି ଲାଗୁଛି। କାହାର ଘରେ ଛୁଆ ଯା ଗଣେଶ ଘରେ। ହେ ରେ। ଗଣେଶ, ଏ ଗଣେଶ କେ ଯଦି ବାପା ବୋଲছে ମାନେ ମତେ କାକା ବୋଲେ। ନା ତ ମା, ମଉସା।
ଯେ ଇଟା ତମର ମା କେଁ? ଦେଖ, ତମର ବୁଆ ମାନକୁ କହେମି। ଆଧାର କାର୍ଡ ଦେଖମି। ଇ 17ଟା ବଦଲା 34ଟା।
ତାକର ସାଙ୍ଗମାନେ ଦୁଃଖ ଦେଖିକିରି ପଲେଇଛନ୍। ଏ ତାକର ପରା ପାଖର ସାଙ୍ଗମାନେ।
ମୁଇଁ ଯେ ସବୁ ଜଙ୍ଗଲା ଦିଆ କେଁ ବୋଲୁଥିଲି।
ଆରେ ନୂଆ ଡଙ୍ଗା
ଏ ଦେଖ ତ, ପେନ୍ ଘା ଘା ମଗା ମଗି କରୁଥିଲି ଯେ, ଇତାର ଗୁଟେ କାନ ଫୁଡ଼େଇ ପାରିଲି, ଆର୍ ଗୁଟେ କାନ ଫୁଡ଼େଇ ନା ପାରିଲି। କାଣା ହେଇଗଲା ଜାଣିଛ? ଇଏ ମତେ ଦେଖ, ଇଏ ମତେ ଦେଖ, ହେନ୍ତା କରି ରହ।
ତା ଛୁଆମାନଙ୍କୁ ଛି ଦେ, ଛୁଆମାନଙ୍କୁ।
ଏ,
କାଣା ଛି, ଛି, ଛି। ହଁ, ଏଇଟା ସବୁଥିରୁ ସାନଟା। ଆରେ ନୂଆ
ଏ ମା ବୋଲ।
ଇ ସବୁ କମେଡିକେ ଦେଖିକିନା ବିନିର୍ ମାର ରିଆକ୍ସନ୍ କେନ୍ତା ଥିଲା ଯେ ଚାଲ ଦେଖାମି ପହେଲା। ଏଇ ଭାଉଜ।
ମୋର ବାପା, ଇଟାର ବାପର ଶ୍ରେଷ୍ଠ ପୁତ୍ର।
ଆଉ ଜାନିଛ, ଇ ରିଆକ୍ସନ୍ଟା ମୁଇଁ ତମକୁ ମାନଙ୍କୁ ମୋର୍ ଏକ ତାକର୍ ଆଡ଼କେ ଗଲା ବୋଲିକରି ମୁଇଁ ଦେଖେଇ ପାରିଲି ନାଇଁ, ତ ଦେଖେଇ ବି ନାଇଁ ପାରିଥିତି। ଆରୁ ଭାଉଜ କହୁଥିଲେ କି ଭିଡ଼ିଓ ନାଇଁ ବନ ବୋଲିକରି, ବାକି ମୁଇଁ ଜବରଦସ୍ତି ବନେଇକରି ଛାଡ଼ି ଦେଇଛେଁ। ତାରପରେ ଇଟା ଆମର୍ ଲାଷ୍ଟ ଡାନ୍ସଟା ଷ୍ଟାର୍ଟ ହେଲା। ଆଉ ସଭେ ଆଗଡ଼େ ନାଚୁଛନ୍ ବେଲେ ଆମେ ଦୁହି ବହେନ୍ ଆମେ ପଛଆଡ଼େ ନାଚୁଛୁଁ। ତାରପରେ ସଭେ ଗୋଲ ହେଇକରି ଇଟା ନାଚଲୁ। ଆର୍ କିଏ କିଏ ଅଛନ୍ ଯେ ସମସ୍ତଙ୍କୁ ଟିକେ ଟିକେ ଦେଖେଇ ନଉଛେ। ଆଉ ଯେତେବେଲେ ମୁଇଁ ଆରୁ ଅଦିତି ନାଚୁଥିଲୁ, ତ ଟାଇମ୍ର ଫାଇଦା ଉଠେଇକିନା ଆମର୍ ଜୟଦା ଆମର୍ ଦୁଇ ଲୋକର୍ ଭିଡ଼ିଓ ବନେଇ ପକାଲେ, ଯେନ୍ଥିରେ କି ମୁଇଁ ପୁରା ସେନ୍ତା କରି ନାଚୁଛେଁ, ମାନେ କାଣା କହେସନ୍ କାଁ, ଯୋସ୍ ନାଇଁ ଥିଲା ବାକି ନାଚୁଛେଁ, ହେନ୍ତା ଭିଡ଼ିଓଟେ ମୋର୍ ନିକେ ପଠେଇଦେଲେ। ତ ବାଧ୍ୟ ମତେ ବ୍ଲଗ୍ରେ ଦେବାର୍କେ ପଡ଼ଲା। ଆଉ ଇଆଡ଼କେ ତ ଟିକେ ଧ୍ୟାନ ଦିଅ, ଆମର୍ ଅଡ଼ିଏନ୍ସ କେନ୍ତା ମନ ଧ୍ୟାନ ଦେଇକରି ଦେଖୁଛନ୍। ଦେଖ, କିଏ କେତେବେଲେ ଭିଡ଼ିଓ ବନଉଛେ, କାଣା କରୁଛେ, ସେମାନେ ଜାନି ବି ନାଇଁ ପାରବାର୍। ଏତ୍କି ଧ୍ୟାନ ମଗ୍ନ ହେଇଛନ୍ ଯେ କାଣା କହେମି। ଆଉ ସତେ ଆଜିର ପ୍ରୋଗ୍ରାମ ବହୁତ ହି ଭଲ୍ ଲାଗଲା। ଆରୁ ଇ ଭିଡ଼ିଓଟା ଆକ୍ଚୁଆଲି ଏଭରର୍ ଭିଡ଼ିଓ ଏ। ଆଉ ସେ ମଝିରେ ଦୁଇ ଚାରିଟା ଭିଡ଼ିଓ ମୁଇଁ ବନେଇଥିଲି, ସେ ଭିଡ଼ିଓ ମାନେ ବି ମୋର୍ ପାଖେ ଅଛେ, ଲେକିନ୍ ତାହାକେ ଟିକେ ଟାଇମ୍ ଲାଗ୍ବା ଏଡ଼ିଟିଂ କରବାର୍ ଲାଗି। ଆରୁ ଇ ଭିଡ଼ିଓକେ ଟାଇମ୍ ନାଇଁ ଲାଗେ ଏଡ଼ିଟିଂ କରବାର୍ ଲାଗି, ସେଥିର୍ ଲାଗି ମୁଇଁ ଇ ଭିଡ଼ିଓଟା ପହଲା ଛାଡ଼ୁଛେଁ। I Hope କି ଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ୍ ଲାଗିଥିବା। ତ ଆଗକେ ଗୌରଦା କିଛି କହେବାର୍ ଲାଗି ଚାହୁଁଛନ୍ ଷ୍ଟେଜ୍ ଉପରେ, ସେଟା ମୁଇଁ ଆପଣମାନଙ୍କୁ ଶୁନଉଛେଁ।
ମୁଇଁ କହିବି ବୋଲଛେ, କିନ୍ତୁ ପ୍ରୋଗ୍ରାମ ଏତେ ଭଲ ଲାଗୁଥିଲା ଯେ ପାସରେ ହେଇଗଲା। ମୁଇଁ ଯେନ୍ ଆଜ୍ଞାକର ପାଠ ପଢିଛେ, ସେ ଆଜ୍ଞା ଆପଣଙ୍କର ଏଇ ଭଡ଼ିଗାଁ ସୁବ୍ରତ ପଣ୍ଡା ଆଜ୍ଞା, ଯିଏକି 10 ବାଇଶ ସ୍କୁଲରେ ଅଛନ୍। ଆଉ ମୁଇଁ ହାଇସ୍କୁଲଟା ତାଙ୍କର ପଢିଛେ। ବହୁତ ବହୁତ ମିସ୍ କରୁଛେ ତାହାକୁ। ସେ ଆଜ୍ଞା ଆସିବି ବୋଲି କହିଥିଲେ, କିନ୍ତୁ ଅସୁବିଧା ଲାଗି ଆସି ନ ପାରିଲେ। ସେ ଆଜ୍ଞାକୁ ଯେନ୍ ସେ ଦୁରିଆ ଥିଲେ ବି, ବରଗଡ଼ ଥିଲେ ବି, ତାହାକୁ ହାତ ଯୋଡ଼ି କରି ମୁଇଁ ମୁଡ଼ିଆ ମାରୁଛେ। ହେନ୍ତା ଗୁରୁ ପାଇକିରି ମୁଇଁ ଧନ୍ୟ ହେଇଛେ ଯେ ଆଜକା ଏତେ ବଡ଼ ସଫଳ ମନୁଷ୍ୟ ହେଇପାରିଛେ। ବହୁତ ବହୁତ ଧନ୍ୟବାଦ।